ବାବା ଲବ, ତୁମେ ଧର ଏଇ ଧନୁ ଅସ୍ତ୍ର ବାବା। ବାବା ଲବ, ସର୍ବପ୍ରଥମେ ମସ୍ତକରେ ଧନୁ ଅସ୍ତ୍ର ମାର ବାବା। ବାବା କୁଶ, ତୁମେ ଧର ଏଇ ଧନୁ ଅସ୍ତ୍ର ବାବା। ତୁମେ ବି ମସ୍ତକରେ ମାର ବାବା। ବାବା ଲବ କୁଶ, ମୁଁ ଯାହା କହିଛି ତୁମେ ସମସ୍ତ ମନେ ରଖିଛ ତ ବାବା? ବାବା ଲବକୁଶ, ଏହି ଦୂର ସ୍ଥାନକୁ ଲକ୍ଷ୍ୟ ରଖିଲ ବାବା? ଲକ୍ଷ୍ୟ ରଖିଲ ବାବା? କଣ ଦେଖିବାକୁ ପାଉଛ ବାବା? ଠିକ କହିଛ ବାବା, ଏକ ବିରାଟ ବୃକ୍ଷ। ଆଚ୍ଛା ବାବା ଲବକୁଶ, ସେ ବିରାଟ ବୃକ୍ଷର ମଧ୍ୟମ ଭାଗକୁ ଲକ୍ଷ୍ୟ ରଖିଲ ବାବା? ଲକ୍ଷ୍ୟ ରଖିଲ ବାବା? କଣ ଦେଖିବାକୁ ପାଉଛ ବାବା? ବାବା ଲବକୁଶ, ତୁମେ ସେହି ବିରାଟ ବୃକ୍ଷର ସେଇ ମଧ୍ୟମ ଭାଗକୁ ଦେଖି ବିନ୍ଦୁ ସ୍ଥାନକୁ ଶର ପ୍ରୟୋଗ କର ବାବା। କିନ୍ତୁ ବାବା ଲବକୁଶ, ଶର ଯେପରି ସେଇ ବିନ୍ଦୁ ସ୍ଥାନରୁ ଅନ୍ୟ ସ୍ଥାନରେ ନ ବାଜେ ବାବା, ତେବେ ପ୍ରୟୋଗ କର ବାବା। ଧନ୍ୟ ଧନ୍ୟ ବାବା ଲବକୁଶ, ଧନ୍ୟ ତୁମର ପିତାମାତା, ଧନ୍ୟ ତୁମ ବୁଦ୍ଧିର ତାତ୍ପର୍ଯ୍ୟ। ବାବା ଲବକୁଶ, ମନ୍ତ୍ର ଶିକ୍ଷା ତ ସରିଗଲା, ଅସ୍ତ୍ର ବିଦ୍ୟା ଶିକ୍ଷା ବି ସରିଗଲା। ଆଉ ବାବା ଲବକୁଶ, ତୁମେ କଣ ଏହାର ଗୁରୁ ଦକ୍ଷିଣା ଦେବ ନାହିଁ ବାବା?
ଗୁରୁଦେବ, ଆମେ ଯେ ସାମାନ୍ୟ ପିଲା, ଆମ ପାଖରେ କଣ ଅଛି ବା ଆମେ ଆପଣଙ୍କୁ ଗୁରୁଦକ୍ଷିଣା ଦେଇ ସନ୍ତୁଷ୍ଟ କରିବୁ?
ନା ବାବା ଲବକୁଶ, କିଏ କହିଲା ତୁମେ ସାମାନ୍ୟ ବୋଲି ବାବା? ବାବା, ତୁମ ପାଖରେ ଦେଲା ଭଳି ଶକ୍ତି ଅଛି ବାବା।
ତାହେଲେ ପ୍ରକାଶ କରନ୍ତୁ ଗୁରୁଦେବ।
ବାବା ଲବକୁଶ, ତୁମର ଗୁରୁ ଦକ୍ଷିଣା କଣ ଜାଣ ବାବା? ମୁଁ କିଛି ଦିନ ଚିତ୍ରକୂଟକୁ ତପସ୍ୟା ନିମନ୍ତେ ଯାଉଛି ବାବା। ଆଉ ଚିତ୍ରକୂଟରୁ ଫେରିବା ପର୍ଯ୍ୟନ୍ତ ତୁମର କାର୍ଯ୍ୟ କଣ ଜାଣିଛ ବାବା? ମୋର ଆଶ୍ରମ ସହିତ ଏ ଆଶ୍ରମର ତପୋବନକୁ ତୁମେ ଅତି ସୁରକ୍ଷିତ ସହିତ ଜାଗ୍ରତ ଥିବ ବାବା। କିନ୍ତୁ ବାବା ଲବକୁଶ, ଆଉ ଗୋଟିଏ କଥା, ଯେପରି ଆମର ତପୋବନ ମଧ୍ୟକୁ କୌଣସି ଦେଶର ରାଜା କି ଆଉ କିଏ ଅବା ଗଣ୍ଡା, ଗୟାଳ, ମୃଗ, ଶାବକ ଯେପରି ବିନାଶ ନ କରନ୍ତି ବାବା।
ହେଉ ତେବେ ଗୁରୁଦେବ।
ଏହା ହେଉଛି ତୁମର ଗୁରୁ ଦକ୍ଷିଣା ବାବା।
ହେଉ ତେବେ ଗୁରୁଦେବ।
ବାବା ଲବକୁଶ, ଏଥର ତୁମେ ଯାଅ, ଆଶ୍ରମରୁ ମାତା ନିକଟରୁ କିଛି ଖାଦ୍ୟ ଖାଇ ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।
ଗୁରୁଦେବ।
ହେ ପ୍ରଭୁ ରାଜୀବ ଲୋଚନ, ସବୁ ତୁମରି ଇଚ୍ଛା ପ୍ରଭୁ, ସବୁ ତୁମରି ଇଚ୍ଛା। କେବେ ଆପଣଙ୍କ ପାଦ ଏ ଅଧମ ଆଶ୍ରମରେ ପଡ଼ିବ ପ୍ରଭୁ, ସେଇ ଦିନକୁ ଏ ମହାପାପୀ ଅପେକ୍ଷା କରିଛି ପ୍ରଭୁ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।